ଗଡୁନି ଘରୋଇ ବସ୍, 24 ଘଣ୍ଟା ପାଇଁ ବନ୍ଦ ରହିବ ଅଖଚକ। ବସ୍ ମାଲିକଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବସ୍ ମାଲିକ ସଂଘ। ଆଜି ସମଗ୍ର ରାଜ୍ୟରେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିଛି ବସ୍ ମାଲିକ ସଂଘ। ଏହି ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏଥିରେ ସାମିଲ ହୋଇଛନ୍ତି ପ୍ରାୟ 18,000 ଘରୋଇ ବସ୍। ଆଠମଲ୍ଲିକ ବସ୍ ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ମହାରାଜା ବସ୍ର ମାଲିକଙ୍କୁ ଗିରଫ ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ସଂଘ। ମହାରାଜା ବସ୍ ମାଲିକଙ୍କ ନାଁରୁ ମାମଲା ତୁରନ୍ତ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି। ବସ୍ ବନ୍ଦ ଯୋଗୁଁ ସାଧାରଣ ଗମନାଗମନ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ବରମୁଣ୍ଡା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଆଠମଲ୍ଲିକ ବସ୍ ଦୁର୍ଘଟଣାରେ ତାର ମାଲିକଙ୍କୁ, ବସ୍ର ମାଲିକଙ୍କୁ ଗିରଫ କରାଯାଇଥିଲା ଏବଂ ଏହାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ 24 ଘଣ୍ଟା ପାଇଁ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଏହାର ପ୍ରଭାବ ବରମୁଣ୍ଡାରେ କେମିତି ରହିଛି?
ପ୍ରିୟଙ୍କା, ଏହାର ପ୍ରଭାବ ବରମୁଣ୍ଡାରେ ଆପଣ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା ପାଇଁ କି କିଭଳି ଭାବେ ବରମୁଣ୍ଡାରେ 24 ଘଣ୍ଟିଆ ବସ୍ ଧର୍ମଘଟ ବନ୍ଦ ଡାକରାର ପ୍ରଭାବ ରହିଛି। ଅନେକ ଯାତ୍ରୀ ଏଠି ଅପେକ୍ଷା କରିଛନ୍ତି, ଅନେକ ଜିଲ୍ଲାରୁ ଆସିଛନ୍ତି। ସେମାନେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ବସିଛନ୍ତି ଓ ନିଜ ଘରକୁ ଯିବା ପାଇଁ ଅପେକ୍ଷାରତ ଅଛନ୍ତି। କେତେବେଳେ ବସ୍ ଚଳାଚଳ ଆରମ୍ଭ ହେବ, ସେମାନେ ବସ୍ରେ ବସିକି ନିଜ ଘରକୁ ଯିବେ। ତେବେ ବର୍ତ୍ତମାନ ସିଧାସଳଖ ଆମେ ଘରୋଇ ବସ୍ ମାଲିକ ସଂଘର ସହ ସମ୍ପାଦକଙ୍କ ସହ ଆଲୋଚନା କରିବା, କି କ'ଣ ପାଇଁ ଏ ପ୍ରତିବାଦ ରହିଛି। ସାର୍, ଏ ପ୍ରତିବାଦ କ'ଣ ପାଇଁ ରହିଛି?
ଆଠମଲ୍ଲିକ ଠାରେ ଯେଉଁ ବସ୍ ଦୁର୍ଘଟଣା ହେଇଥିଲା, ସେଥିରେ ବସ୍ ମାଲିକକୁ ଆରେଷ୍ଟ, ଗିରଫ କରାଯାଇଥିଲା। ସେଥିପାଇଁ ଗିରଫ ପ୍ରତିବାଦରେ ଆମେ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବସ୍ ପ୍ରତିବାଦ ବନ୍ଦ, ମାଲିକକୁ ଆରେଷ୍ଟ ହେଇଛି, ସେଥିପାଇଁ ପ୍ରତିବାଦ କରି ବନ୍ଦ କରିଛୁ।
ଆପଣ ମନ୍ତ୍ରୀ ରମେଶ ମାଝୀଙ୍କ ସହ ଆଲୋଚନା କରିଥିଲେ, ସେ ଆଲୋଚନା କିଛି ଫଳାଫଳ ବାହାରିଲେ?
ମନ୍ତ୍ରୀ ରମେଶ ମାଝୀ କହିଥିଲେ ଯେ ଏଇଟା ଆଇନଗତ ନୁହେଁ, ଏଇଟା ଏମଭିର ଆକ୍ଟ ନୁହେଁ, ଆଇନଗତ ଅନୁସାରେ ସେ ବସ୍ ମାଲିକକୁ ଆରେଷ୍ଟ କରାଯାଇଛି। ଏହାକୁ ଆମକୁ ସେ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଆମେ ଆଜି ଯେପର୍ଯ୍ୟନ୍ତ ବସ୍ ମାଲିକ ଆମର ଗିରଫ ଇଏ କରାଯାଇ ନାହିଁ, ଆମେ ସେ ପର୍ଯ୍ୟନ୍ତ ବସ୍ 6 ତାରିଖରୁ ଆମେ ବନ୍ଦ ରଖିବୁ।
ଆପଣ ଶୁଣୁଥିଲେ ସହ ସମ୍ପାଦକଙ୍କ ଠାରୁ କି କିଛି ଦିନ, 2-3 ଦିନ ପୂର୍ବେ ସେ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ସହ ଯାଇକି ବସ୍ ମାଲିକ ସଂଘ
ତେବେ ମୌସୁମୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ମୌସୁମୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ବନ୍ଦ ଡାକରା ବିଫଳ ରହେ ତେବେ ତାଙ୍କର ଆଗାମୀ ପଦକ୍ଷେପ କଣ ରହିବ?
ସେ ବିଷୟରେ ଗୃହ ବିଭାଗ ଯଦି ବନ୍ଦ ଡାକରା ବିଫଳ ରହେ, ସେ ଅକ୍ଟୋବର 7 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମଗ୍ର ଓଡ଼ିଶାରେ ବସ୍ ବନ୍ଦ ଡାକରା ଦେବେ ଓ ସେ ପାଇଁ ଯେଉଁ ପରିବହନ ବ୍ୟବସ୍ଥା ଭୁଶୁଡ଼ି ପରିବାର ଆଶଙ୍କା ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ଘରୋଇ ମାଲିକ ସଂଘ ଦାବି କରୁଛି। ତେବେ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବାକୁ ବରମୁଣ୍ଡା ବସଷ୍ଟାଣ୍ଡରେ କିଭଳି ଭାବେ ଯାତ୍ରୀମାନେ ବସ୍ ଚଳାଚଳ ଠପ୍ ହୋଇଯିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଓ ସେମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ଅପେକ୍ଷାରତ ଅଛନ୍ତି। ତେବେ ଆସନ୍ତୁ ଆମେ ସେ ଯାତ୍ରୀଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ଭାବେ ବସ୍ ଚଳାଚଳ ବନ୍ଦ ଯୋଗୁଁ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଜୟପୁରରୁ ଆସିଛି ଆଜ୍ଞା, ବଡ଼ ଅସୁବିଧାରେ ଅଛି। ବସ୍ ଆଉ କୁଆଡ଼େ ମିଳିଲା ନାହିଁ, କିଛି ନାହିଁ। ତାପରେ ଏବେ ଷ୍ଟେଟ୍ ବସ୍ରେ ମୁଁ ଏବେ ଇଏ କଲି, ଟିକେଟ୍ କାଢ଼ିକି ମୁଁ ଇଏ କରୁଛି ଏବେ, ଜଷ୍ଟ ଏବେ ଇଏ କଲି, ବଡ଼ ଅସୁବିଧା ହେଉଛି।
ସାର୍, କ'ଣ କହିବେ ଧର୍ମଘଟ ବିଷୟରେ? ଧର୍ମଘଟ ଆପଣଙ୍କୁ ଠିକ୍ ଲାଗୁଛି କି?
ନାଇଁ, ସେତେ ଇଏ ଲାଗୁନାହିଁ। ସଦାବେଳେ କ'ଣ ଧର୍ମଘଟ?
କ'ଣ କ'ଣ ଯାତ୍ରୀମାନଙ୍କର କ'ଣ କ'ଣ ମୌଳିକ ଅସୁବିଧା ହେଉଛି?
ଯିବା ଆସିବା ଦୂର ସ୍ଥାନରୁ ଯିଏ ଯିଏ ଆସିବା ଲୋକ ଗୁଡ଼ାକ ଇଏ ହେଇକି ସବୁ ଯାକ ଇଏ ହେଉଛି ଆଉ ଅସୁବିଧା ହେଉଛନ୍ତି ଆଉ।
ଆପଣ ଶୁଣୁଥିଲେ ଯାତ୍ରୀଙ୍କ ଠାରୁ କିଭଳି ଭାବେ ବସ୍ ଚଳାଚଳ ଠପ୍ ହେବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ତେବେ ଯେଉଁ ମହାରାଜା ବସ୍ ଆଠମଲ୍ଲିକର ମାଣତ୍ରୀରେ 9 ତାରିଖରେ ଯେଉଁ ବସ୍ ଦୁର୍ଘଟଣା ହେଇଥିଲା, ପୋଲ ଉପରୁ ବସ୍ଟି ତଳକୁ ଖସି ପଡ଼ିଥିଲା। ସେ ବସ୍ ଯେଉଁ ଦୁର୍ଘଟଣା ହେଇଥିଲା ମହାରାଜା ବସ୍, ତା ଡ୍ରାଇଭରଙ୍କୁ ଗିରଫ କରାଯାଇଥିଲା ଓ ପରେ ମହାରାଜା ବସ୍ର ମାଲିକ ଋଷଭ ତ୍ରିପାଠୀ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ସେ ବସ୍ର ଫିଟନେସ୍, ଟ୍ୟାକ୍ସ, ବୀମା ସମସ୍ତ କାଗଜପତ୍ର ଠିକ୍ ଥିଲେ ମଧ୍ୟ ମହାରାଜା ବସ୍ର ମାଲିକ ଋଷଭ ତ୍ରିପାଠୀଙ୍କୁ କ'ଣ ପାଇଁ ଗିରଫ କରାଗଲା, ସେ ପ୍ରତିବାଦରେ ସମଗ୍ର ଓଡ଼ିଶାରେ ଘରୋଇ ମାଲିକ ବସ୍ ସଂଘ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏଥିପାଇଁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେବେ କଲେଜ ବସ୍ କିନ୍ତୁ ଯାତାୟାତ ରହିବ, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଅଛି ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ଚଳାଚଳ କରିବ, କିନ୍ତୁ ସମଗ୍ର ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ଠପ୍ ରହିବ, ଯାତାୟାତ ହୋଇପାରିବ ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି କି ରମେଶ ମାଝୀଙ୍କ ସହ ଯାଇକି ଯେଉଁ ଘରୋଇ ବସ୍ ମାଲିକ ସଂଘ ଆଲୋଚନା କରିଥିଲେ, ରମେଶ ମାଝୀ ମାଲିକ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ କି ସେ ଗୃହ ବିଭାଗ ସହ ଏ ନେଇ ଆଲୋଚନା କରିବେ। କିନ୍ତୁ ସେ ଆଲୋଚନା କ'ଣ କଲେ, ଆଲୋଚନା କଲେ କି ନାହିଁ, ଆଲୋଚନାର କିଛି ଫଳାଫଳ ବାହାରିଲା ନାହିଁ। ସେ ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘକୁ ଏ ନେଇ କିଛି ସୂଚନା ଦେଲେ ନାହିଁ। ସେଥିଲାଗି ଆଜି ଘରୋଇ ବସ୍ ମାଲିକ ସଂଘ, ସମଗ୍ର ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ସମଗ୍ର ଓଡ଼ିଶାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା ଦେଇଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବନ୍ଦ ରହିଛି। ତେବେ ସେମାନେ ଆଉ ଏକ ଦାବି ମଧ୍ୟ ରଖିଛନ୍ତି, ଯଦି ଏଇ ଆଜିର ବନ୍ଦ ପରେ, ଆଜିର 24 ଘଣ୍ଟିଆ ବସ୍ ବନ୍ଦ ଡାକରା ପରେ ବି ଯଦି ମନ୍ତ୍ରୀ ଏ ବିଷୟରେ ଗୃହ ବିଭାଗ ସହ ଆଲୋଚନା ନ କରନ୍ତି କିମ୍ବା ତାଙ୍କୁ କିଛି ଠୋସ୍ ପ୍ରତିଶ୍ରୁତି ନ ଦିଅନ୍ତି କିମ୍ବା ତାଙ୍କ ଦାବି ସେ ପୂରଣ ନ କରନ୍ତି, ତେବେ ଅକ୍ଟୋବର 7ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମଗ୍ର ଓଡ଼ିଶାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଓ ଏ ପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଏ ପାଇଁ ଯେଉଁ ପରିବହନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବାର ଆଶଙ୍କା ରହିଛି, ଯାତ୍ରୀମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ ରହିବେ। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଅନେକ ଦୂରରୁ ଯାତ୍ରୀମାନେ ଆସୁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ସେମାନେ ବସ୍କୁ ଏଇଠି ଅପେକ୍ଷା କରି ରହିଛନ୍ତି। ଅନେକ ରୋଗୀ ମଧ୍ୟ ଅଛନ୍ତି, ସେମାନେ ନିଜ ଘରକୁ ଯାଇଥାନ୍ତେ କିମ୍ବା ଅନେକ ଅଛନ୍ତି ଯେଉଁମାନେ ଅନ୍ୟ ଜିଲ୍ଲାକୁ ଯାଇକି ଡାକ୍ତରଙ୍କ ପାଖକୁ ଚିକିତ୍ସିତ ହୋଇଥାନ୍ତେ। ସମସ୍ତେ ଏଇଠି ଅନେକ ଅସୁବିଧାର ସମ୍ମୁଖୀନ ହେଇକି ବସ୍ ଚଳାଚଳ ବନ୍ଦ ଥିବାରୁ ବରମୁଣ୍ଡା ବସଷ୍ଟାଣ୍ଡରେ ବସିଛନ୍ତି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆଠମଲ୍ଲିକ ବସ୍ ଦୁର୍ଘଟଣା ମାମଲାରେ ବସ୍ ମାଲିକଙ୍କୁ ଗିରଫ କରାଯାଇଥିଲା ଏବଂ ଏହାର ପ୍ରତିବାଦ ଆଜି ଦେଖିବାକୁ ମିଳିଥିଲା। ଏହାର ପ୍ରତିବାଦରେ ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଘରୋଇ ମାଲିକ ସଂଘ ଏବଂ ଯଦି ଡାକରା ବିଫଳ ହୁଏ, ତେବେ ଆଗାମୀ ଅକ୍ଟୋବର 7 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବେ ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସେ କହିଛନ୍ତି।